Hello everyone, welcome to Odia Competitive Preparation. ଆଜି ଆମେ କେମିଷ୍ଟ୍ରିର ଫାର୍ଷ୍ଟ ଚାପ୍ଟରରେ ପଢ଼ିବା basic chemistry and its branches. ତ କେମିଷ୍ଟ୍ରି କ'ଣ? Chemistry is a branch of science which deals with the study of composition of matter and the chemical changes involved in it. ତ ଆମେ ସିମ୍ପଲ୍ ୱାର୍ଡ଼ରେ କ'ଣ କହିବା? Chemistry is the science of matter and its transformation. ମାନେ କେମିଷ୍ଟ୍ରି ହେଉଛି ପଦାର୍ଥ ଏବଂ ପଦାର୍ଥର ପରିବର୍ତ୍ତନକୁ ଆମେ କେମିଷ୍ଟ୍ରି କିମ୍ବା ରସାୟନ ଵିଜ୍ଞାନ କହିଥାଉ। ତ କେମିଷ୍ଟ୍ରି କେଉଁଠୁ ଆସିଛି? କେମିଷ୍ଟ୍ରି ଗୋଟେ ଲାଟିନ୍ ଶବ୍ଦରୁ ଆସିଛି, ଯାହାର ନାମ ହେଲା ଆଲକେମି। ଆଲକେମି ବୋଲି ଗୋଟେ ଲାଟିନ୍ ଶବ୍ଦରୁ କେମିଷ୍ଟ୍ରି ଡିରାଇଭ୍ଡ ହେଇଛି। ତ କେମିଷ୍ଟ୍ରିଟା ପ୍ରାୟତଃ 300 ବର୍ଷ, 300 ଇୟର୍ସ, 300 ବର୍ଷରୁ ବୈଜ୍ଞାନିକ କିମ୍ବା ସାଇଣ୍ଟିଷ୍ଟମାନଙ୍କର ଡିସ୍କଭରି, ତାଙ୍କର ଗବେଷଣା, ରିସର୍ଚ୍ଚରୁ ସେମାନେ ତାଙ୍କର ଫଳରୁ କେମିଷ୍ଟ୍ରିଟାକୁ ପାଇଛନ୍ତି। ତ କେମିଷ୍ଟ୍ରିର ହିଷ୍ଟ୍ରିକୁ ଯଦି ଆମେ ଯିବା, ତ କେତେଜଣ ସାଇଣ୍ଟିଷ୍ଟଙ୍କ ବାବଦରେ ଆମେ ଜାଣିବା। ଫାଷ୍ଟ ହେଲେ ଏ ଲାଭୋସିୟର, ବହୁତ ଇମ୍ପୋର୍ଟାଣ୍ଟ ନେମ୍ ଏ ଲାଭୋସିୟର, ଯାହାଙ୍କୁ କି ଫାଦର ଅଫ୍ ମଡ଼ର୍ଣ୍ଣ କେମିଷ୍ଟ୍ରି କୁହାଯାଏ। ଫାଦର ଅଫ୍ ମଡ଼ର୍ଣ୍ଣ କେମିଷ୍ଟ୍ରି ଏକ୍ଜାମରେ as usual direct question ଆସିଥାଏ, who is the father of modern chemistry? Father of modern chemistry ବା ଆଧୁନିକ ରସାୟନ ବିଜ୍ଞାନର ଜନକ କାହାଙ୍କୁ କୁହାଯାଏ? ଏ ଲାଭୋସିୟର। କ୍ୱେଶ୍ଚନ୍ ଡାଇରେକ୍ଟ ଆସିଥାଏ ଏକ୍ଜାମରେ, who is the father of modern chemistry. Second ଆମେ ଡିସ୍କସ୍ କରିବା, ଯଦି ଦେଖିବା ଅଛନ୍ତି ଚାର୍ଲସ ବଏଲ, ଯିଏକି ବହୁତ ମାନେ ଫେମସ୍ ଲ ଦେଇଥିଲେ। ତାଙ୍କର ଲ ଆମେ ତ ପରେ ପଢ଼ିବା, ବଏଲ୍ସ ଲ ଦେଇଥିଲେ। ତାପରେ ଅଛନ୍ତି ଡାଲ୍ଟନ୍, ଆପଣ ନିଶ୍ଚୟ ଶୁଣିଥିବେ ଡାଲ୍ଟନ୍, ଏଟୋମିକ୍ ଥିଓରି ଦେଇଥିଲେ ଡାଲ୍ଟନ୍। ତାପରେ ଅଛନ୍ତି ବର୍ଜେଲିୟସ୍, ଯାଙ୍କର ପୁରା ନାଁ ହେଲା ଜନ୍ ଜେକବ ବର୍ଜେଲିୟସ୍। ତାଙ୍କର ଲ ଆମେ ପରେ ପଢ଼ିବା। ସେ ଦେଇଥିଲେ ତାଙ୍କର law of constant proportion, law of constant proportion. ଆମେ ଯଦି ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁ ଦେଖିବା, ସାଇଣ୍ଟିଷ୍ଟ ତାଙ୍କ ବିଷୟରେ ଏକ୍ଜାମ୍ରେ ବହୁତ ଥର ଆସିଥାଏ, ଡାଇରେକ୍ଟ କ୍ୱେଶ୍ଚନ୍ ଆସିଥାଏ। ଇୟର୍ ହେଲା 1754, 1754 ମସିହାରେ ଜୋସେଫ ବ୍ଲାକ୍, ନୋଟ୍ କରିଥିବେ, ଏଇଟା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଜୋସେଫ ବ୍ଲାକ୍ ସେ କ'ଣ କରିଥିଲେ? CO2କୁ ଆଇସୋଲେଟ୍ କରିଥିଲେ, ମାନେ କାର୍ବନ ଡାଇଅକ୍ସାଇଡ୍ ଗ୍ୟାସ୍ କିମ୍ବା ଅଙ୍ଗାରକାମ୍ଳ ଗ୍ୟାସ୍କୁ ଡିସ୍କଭର କରିଥିଲେ ଜୋସେଫ ବ୍ଲାକ୍ 1754 ମସିହାରେ। ତାଙ୍କ ପରେ ଆସିଥିଲେ 1766, 1766ରେ ହେନରୀ କ୍ୟାଭେଣ୍ଡିସ୍। ହେନରୀ କ୍ୟାଭେଣ୍ଡିସ୍ ସେ ହାଇଡ୍ରୋଜେନକୁ ଆଇସୋଲେଟ୍ କରିଥିଲେ। ହାଇଡ୍ରୋଜେନ୍ ବା ଉଦଜାନ ଗ୍ୟାସ୍କୁ ଲ୍ୟାବ୍ରେ ଆଇସୋଲେଟ୍ କରିଥିଲେ କିମ୍ବା ହାଇଡ୍ରୋଜେନ୍ ଗ୍ୟାସ୍କୁ ସେ ଡିସ୍କଭର କରିଥିଲେ। କିନ୍ତୁ ହାଇଡ୍ରୋଜେନ୍ଟା ଏଯାଏଁ କିଛି କନଫର୍ମ ହେଇନାହିଁ, ସେଇଟା ଗୋଟେ ରହସ୍ୟ ରହିଯାଇଛି। ଆମେ ଯଦି ପିରିୟଡ଼ିକ୍ ଟେବୁଲ୍ ଦେଖିବା ମଧ୍ୟ ହାଇଡ୍ରୋଜେନ୍କୁ ଗୋଟେ ସ୍ୱତନ୍ତ୍ର ଜାଗାରେ ରଖାହେଇଛି। ହାଇଡ୍ରୋଜେନ୍ କେତେବେଳେ ମେଟାଲର ପ୍ରପର୍ଟି ଶୋ କରେ, କେତେବେଳେ ନନ୍ ମେଟାଲର ପ୍ରପର୍ଟି ଶୋ କରେ, ସେଥିପାଇଁ ତାର କିଛି ଗୋଟେ ବିଶେଷ ନାହିଁ। ତାପରେ 1773 ୱିଲିୟମ ସିଲି, ୱିଲିୟମ ସିଲି ସେ O2କୁ ଡିସ୍କଭର କରିଥିଲେ, ଅକ୍ସିଜେନ୍ ଗ୍ୟାସ୍କୁ ଡିସ୍କଭର କରିଥିଲେ। ଅକ୍ସିଜେନ୍ ଗ୍ୟାସ୍ କିମ୍ବା O2 କିମ୍ବା ଅମ୍ଳଜାନ ଗ୍ୟାସ୍କୁ ଡିସ୍କଭର କରିଥିଲେ ୱିଲିୟମ ସିଲି। ଯଦି ଏକ୍ଜାମ୍ରେ ଆପଣଙ୍କୁ ଆସୁଛି ୱିଲିୟମ ସିଲି ଥିବ, ସେ ଡିସ୍କଭର କରିଥିଲେ, କିନ୍ତୁ ଅକ୍ସିଜେନ୍ ଗ୍ୟାସ୍କୁ ପ୍ୟାଟେଣ୍ଟ କରିଥିଲେ ଜୋସେଫ ପ୍ରିଷ୍ଟଲେ। ଏଇ କ୍ୱେଶ୍ଚନଟା ଆପଣ ଟିକେ ମନେ ରଖିଥିବେ। ଯଦି ଆପଣଙ୍କୁ ଡିସ୍କଭରି ବାବଦରେ ପଚାରିବ ତାହେଲେ ୱିଲିୟମ ସିଲି ବୋଲି କହିବେ। ଯଦି ଆପଣଙ୍କୁ ପ୍ୟାଟେଣ୍ଟ ବାବଦରେ କ୍ୱେଶ୍ଚନ୍ ଆସିଛି ତାହେଲେ ଆପଣ ଜୋସେଫ ପ୍ରିଷ୍ଟଲେ।
ପ୍ୟାଟେଣ୍ଟ କରିଥିଲେ। ତାପରେ ଆପଣଙ୍କ ବହୁତ ଫେମସ୍ ଥିଓରି ଆସିଥିଲା 1800, ଆମେ ଯଦି ହିଷ୍ଟ୍ରି ଦେଖିବା କେମିଷ୍ଟ୍ରିର, ତାହେଲେ 1803 ମସିହାରେ ଏଟୋମିକ୍ ଥିଓରି ଦେଇଥିଲେ ଡାଲ୍ଟନ୍। ଏଟୋମିକ୍ ଥିଓରି ଦେଇଥିଲେ ଡାଲ୍ଟନ୍। ତାପରେ 1869ରେ ଗୋଟେ ବହୁତ ବଡ଼ ଚେଞ୍ଜେସ୍ ଆସିଥିଲା। ସମସ୍ତେ ଛୋଟ ଛୋଟ ଏଲିମେଣ୍ଟ ସବୁ ଡିସ୍କଭର କଲେ। ତାପରେ ଏଟୋମିକ୍ ଥିଓରି ଦେଲେ ଡାଲ୍ଟନ୍। ଏସବୁକୁ ଗୋଟିଏ ସାରଣୀ ମଧ୍ୟରେ ଆବଦ୍ଧ କଲେ, ତାହାକୁ କହନ୍ତି ଆବର୍ତ୍ତ ସାରଣୀ ବା periodic table. Periodic table first ଦେଇଥିଲେ ମେଣ୍ଡେଲିଭ୍। ଏହାପରେ ବହୁତ ସବୁ ଚେଞ୍ଜେସ୍ ଆସିଥିଲା କେମିଷ୍ଟ୍ରିରେ, ବହୁତ ସବୁ ଥିଓରି ଦେଲେ, ତାପରେ ନୂଆ ନୂଆ ସବୁ ଫର୍ମୁଲା ସବୁ ଆସିଲା। ମେଣ୍ଡେଲିଭ୍ କ'ଣ ଦେଲେ? Periodic table. Periodic table ବା ଆବର୍ତ୍ତ ସାରଣୀ, ତା ବିଷୟରେ ଆମେ ଡିଟେଲ୍ସରେ ଡିସ୍କସ୍ କରିବା ପରେ। ଆମେ ଯଦି କେମିଷ୍ଟ୍ରିର ବ୍ରାଞ୍ଚେସ୍ ଦେଖିବା, ବ୍ରାଞ୍ଚେସ୍ ଅଫ୍ କେମିଷ୍ଟ୍ରି, ଆପଣ ଯଦି ବୁକ୍ରୁ ପଢ଼ିଥିବେ ନିହାତି ଭାବରେ ଆପଣ ଦେଖିଥିବେ ୟାର 5ଟି ବ୍ରାଞ୍ଚ ଥାଏ, କେଉଁ ବହିରେ 10ଟି ବ୍ରାଞ୍ଚ ଥାଏ। କିନ୍ତୁ ଆମେ ୟାର ବେସିକଲି ତିନିଟି ବ୍ରାଞ୍ଚ ବିଷୟରେ ପଢ଼ିବା। ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ ମୁଁ ଆପଣଙ୍କୁ କହୁଛି, ତିନିଟି ବ୍ରାଞ୍ଚ ବିଷୟରେ ପଢ଼ିବା। ବ୍ରାଞ୍ଚେସ୍ ଅଫ୍ କେମିଷ୍ଟ୍ରି ତିନିଟା ବ୍ରାଞ୍ଚ ଆମେ ପଢ଼ିବା। ଫାର୍ଷ୍ଟ ହେଲା ଆପଣଙ୍କର ଇନଅର୍ଗାନିକ୍ କେମିଷ୍ଟ୍ରି। ଇନଅର୍ଗାନିକ୍ କେମିଷ୍ଟ୍ରି। ସେକେଣ୍ଡ ହେଲା ଆପଣଙ୍କର ଅର୍ଗାନିକ୍ କେମିଷ୍ଟ୍ରି। ଥାର୍ଡ଼ରେ ହେଲା ଫିଜିକାଲ କେମିଷ୍ଟ୍ରି। Physical chemistry. ଇନଅର୍ଗାନିକ୍ କେମିଷ୍ଟ୍ରିଟା କ'ଣ? ଅକାର୍ବନିକ ରସାୟନ ବିଜ୍ଞାନ। ଅକାର୍ବନିକ ରସାୟନ ବିଜ୍ଞାନ। ଅର୍ଗାନିକ୍ କେମିଷ୍ଟ୍ରି ହେଲା କାର୍ବନିକ ରସାୟନ ବିଜ୍ଞାନ। କାର୍ବନିକ ରସାୟନ ବିଜ୍ଞାନ। ଫିଜିକାଲ କେମିଷ୍ଟ୍ରିଟା ହେଲା ଆପଣଙ୍କର ଭୌତିକ ରସାୟନ ବିଜ୍ଞାନ। ତ ଇନକାର୍ବନିକ କେମିଷ୍ଟ୍ରି ମାନେ ଇନଅର୍ଗାନିକ୍ କେମିଷ୍ଟ୍ରିଟା ଆମେ ପଢ଼ିବା। It deals with the study of elements and their compound. It does not include the covalently bond compound of carbon. ଯେଉଁଥିରେ ଆମେ କାର୍ବନ ବିଷୟରେ ପଢ଼ିନଥାଉ। ମାନେ ଏଥିରେ ଆମେ କ'ଣ ପଢ଼ିବା? ମେଟାଲ ପଢ଼ିବା, ନନ୍ ମେଟାଲ ପଢ଼ିବା। ମେଟାଲ ଆଉ ନନ୍ ମେଟାଲର ଫିଜିକାଲ ପ୍ରପର୍ଟି ମାନେ ଭୌତିକ ଧର୍ମ, ଏହାର କେମିକାଲ ପ୍ରପର୍ଟି ମାନେ ରାସାୟନିକ ଧର୍ମ, କେମିକାଲ ପ୍ରପର୍ଟିଜ୍, ଏମାନଙ୍କର ବିହେଭିଅର ଗୁଣ କେମିତି, ଏଗୁଡ଼ା ଭିତରେ ଆମେ ପଢ଼ିବା ସବୁ ଇନଅର୍ଗାନିକ୍ କେମିଷ୍ଟ୍ରିରେ। ଇନଅର୍ଗାନିକ୍ କେମିଷ୍ଟ୍ରିରେ ଆଉ ଆମେ ପଢ଼ିବା ପିରିୟଡ଼ିକ୍ ଟେବୁଲ୍ ବିଷୟରେ ମଧ୍ୟ ପଢ଼ିବା। ତାହେଲେ ଆମେ ଅର୍ଗାନିକ୍ କେମିଷ୍ଟ୍ରିରେ ସବୁ କ'ଣ ପଢ଼ିବା? ଅର୍ଗାନିକ୍ କେମିଷ୍ଟ୍ରିରେ ଆମେ ମୁଖ୍ୟତଃ ତିନିଟା ଜିନିଷ ଉପରେ ପଢ଼ିଥାଉ। ଗୋଟେ ହେଲା କାର୍ବନ, ହାଇଡ୍ରୋଜେନ୍, ଅକ୍ସିଜେନ୍। ତ organic chemistry, it deals with the study of carbon compounds derived from animal and plant kingdom. Carbon, hydrogen, oxygen ଏଇ ତିନିଟା ବିଷୟରେ ଆମେ ପଢ଼ିଥାଉ। ଏମାନଙ୍କ ମଧ୍ୟରେ ହେଉଥିବା କୋଭାଲେଣ୍ଟ ବଣ୍ଡ, ଯାହାକୁ ଆମେ କ୍ୟାଟିନେସନ୍ ବୋଲି ମଧ୍ୟ କହିଥାଉ, କୋଭାଲେଣ୍ଟ ବଣ୍ଡ, କ୍ୟାଟିନେସନ୍, ଏମାନଙ୍କ ବିଷୟରେ ଆମେ ପଢ଼ିବା ଅର୍ଗାନିକ୍ କେମିଷ୍ଟ୍ରି। ଏଥିରେ ଖାଲି ଆମେ କାର୍ବନ, ହାଇଡ୍ରୋଜେନ୍, ଅକ୍ସିଜେନ୍ ବିଷୟରେ ପଢ଼ିବା। ଫିଜିକାଲ କେମିଷ୍ଟ୍ରି, ଫିଜିକାଲ କେମିଷ୍ଟ୍ରିଟା ହେଲା the branch of chemistry concerned with the application of the technique and theories of physics to the study of chemical system. ମାନେ ଏଇଥିରେ physical structure of chemical compound, ମାନେ ଫିଜିକାଲ କେମିଷ୍ଟ୍ରିର physical structure of chemical compound ବିଷୟରେ ଆମେ ପଢ଼ିବା। It deals with the fundamental principle of underlying the various chemical phenomena. ମାନେ ଗୋଟିଏ ଏଲିମେଣ୍ଟର ଟେମ୍ପରେଚର, ପ୍ରେସର, ସେଇଟା ସଲିଡ୍ ନା ଲିକ୍ୱିଡ଼ ନା ଗ୍ୟାସ୍, ଏ ବିଷୟରେ ଆମେ ପଢ଼ିବା ଫିଜିକାଲ କେମିଷ୍ଟ୍ରିରୁ। ଫିଜିକାଲ କେମିଷ୍ଟ୍ରିରେ ଆମେ ବହୁତ ସାରା ନ୍ୟୁମେରିକାଲ ମଧ୍ୟ କରିବା। ତ ଆମର ବ୍ରାଞ୍ଚେସ୍ ଅଫ୍ କେମିଷ୍ଟ୍ରି ମେନଲି ତିନି ଭାଗରେ ବିଭକ୍ତ ହୋଇଥାଏ। ଗୋଟେ ହେଲା ଇନଅର୍ଗାନିକ୍ କେମିଷ୍ଟ୍ରି, ଆଉ ଗୋଟେ ହେଲା ଅର୍ଗାନିକ୍ କେମିଷ୍ଟ୍ରି, ଆଉ ଗୋଟେ ହେଲା ଫିଜିକାଲ କେମିଷ୍ଟ୍ରି। ଇନଅର୍ଗାନିକ୍ କେମିଷ୍ଟ୍ରିଟା synthesis and properties of compounds that do not contain carbon hydrogen bond। ମାନେ ଏଥିରେ କାର୍ବନ କିମ୍ବା ହାଇଡ୍ରୋଜେନ୍ ବଣ୍ଡ ବିଷୟରେ ଆମେ ପଢ଼ିନଥାଉ। Metal, non metal, chemical property କିମ୍ବା ଫିଜିକାଲ ପ୍ରପର୍ଟି ଏସବୁ ବିଷୟରେ ପଢ଼ିଥାଉ। ଯେମିତିକି ସୋଡ଼ିୟମ୍ Na plus chlorine କ'ଣ ହେଇଥାଏ? NaCl, ଖାଇବା ଲୁଣ, ସୋଡ଼ିୟମ୍ କ୍ଲୋରାଇଡ଼୍। ତାପରେ ଅର୍ଗାନିକ୍ କେମିଷ୍ଟ୍ରିଟା କ'ଣ? ଅର୍ଗାନିକ୍ କେମିଷ୍ଟ୍ରିରେ ଆମେ କାର୍ବନିକ ରସାୟନ ବିଜ୍ଞାନ ଯାହାକୁ କୁହାଯାଏ, କାର୍ବନ, ହାଇଡ୍ରୋଜେନ୍ ଏବଂ ଅକ୍ସିଜେନ୍ ମଧ୍ୟରେ ଥିବା ବଣ୍ଡ ବିଷୟରେ ଆମେ ପଢ଼ିଥାଉ କିମ୍ବା କାର୍ବନ ବିଷୟରେ ପଢ଼ିଥାଉ। ଫିଜିକାଲ କେମିଷ୍ଟ୍ରି ଆମର ଭୌତିକ ରସାୟନ ବିଜ୍ଞାନ, ଯେଉଁଟାକି ଫିଜିକ୍ସ କେମିଷ୍ଟ୍ରିକୁ ଫିଜିକ୍ସରେ ପଢ଼ିଥାଉ। ଟେମ୍ପରେଚର, ପ୍ରେସର, ସଲିଡ୍, ଲିକ୍ୱିଡ଼ ଏଗୁଡ଼ା ଥାଏ। ଏହିସବୁ ତିନିଟାକୁ ଛାଡ଼ିଦେଲା ପରେ ଆପଣ ଆଉ ମଧ୍ୟ ପଢ଼ିଥିବେ ଆନାଲିଟିକାଲ କେମିଷ୍ଟ୍ରି। ଆଉ ଗୋଟେ ବ୍ରାଞ୍ଚ ଅଛି କେମିଷ୍ଟ୍ରିର, ବୁକ୍ସରେ ଥାଏ, ଇମ୍ପୋର୍ଟାଣ୍ଟ ନୁହଁ, କିନ୍ତୁ ଆମେ ତାକୁ ଦେଖିଦେବା। ଆନାଲିଟିକାଲ କେମିଷ୍ଟ୍ରିର ମାନେ କ'ଣ? It deals with the detection and estimation of elements and compound। ମାନେ ଗୋଟେ ଏଲିମେଣ୍ଟର ଡିଟେଲ୍ସ ଆମେ ଜାଣିବା। ଧରନ୍ତୁ ମୁଁ ନେଇଗଲି H2O। H2Oର ଗୁଣ କ'ଣ, ୟାର ବିହେଭିଅର କ'ଣ, ୟାର ଧର୍ମ କ'ଣ, ୟାର କଲର୍ କ'ଣ, ୟାର ଡିଟେଲ୍ସ ଆମେ ଯେଉଁ ଆନାଲିସିସ୍ କରିଥାଉ, ୟାକୁ କୁହାଯାଏ ଆନାଲିଟିକାଲ କେମିଷ୍ଟ୍ରି। ଆଉ ଆପଣ ଜାଣିଥିବେ ମଧ୍ୟ ବାୟୋ କେମିଷ୍ଟ୍ରି। ବାୟୋ କେମିଷ୍ଟ୍ରି ଏହାକୁ ଆମେ କହିଥାଉ ଜୈବ ରସାୟନ। ଜୈବ ରସାୟନ ବିଜ୍ଞାନ। ଜୈବ ରସାୟନ ବିଜ୍ଞାନ କ'ଣ? ଜୈବ ରସାୟନ biochemistry, it deals with the study of chemical changes which occur in living organism। ଧରନ୍ତୁ ଆମେ ଖାଦ୍ୟ ଖାଉଛୁ, ଖାଦ୍ୟ ଖାଇବା ପରେ କ'ଣ ହେଉଛି? ଖାଦ୍ୟ ହଜମ ହେଉଛି ବା ଡାଇଜେସନ୍ ହେଉଛି। ଡାଇଜେସନ୍ ହେବା ପାଇଁ ଆମ କ'ଣ କାଟାଲିଷ୍ଟ ଦରକାର? ଏନଜାଇମ୍। ସେଇ ଏନଜାଇମ୍ ଯେଉଁ କାଟାଲିଷ୍ଟ ପ୍ରକ୍ରିୟା ହୋଇଥାଏ, ତାକୁ ଆମେ କ'ଣ ବାୟୋକେମିଷ୍ଟ୍ରି କହିଥାଉ। ଏହାପରେ ଆମର ଆଉ ଗୋଟେ ରହୁଛି ଇଣ୍ଡଷ୍ଟ୍ରିଆଲ କେମିଷ୍ଟ୍ରି। ଇଣ୍ଡଷ୍ଟ୍ରିଆଲ କେମିଷ୍ଟ୍ରିରେ କ'ଣ? It deals with the chemistry relating to industrial process। ଇଣ୍ଡଷ୍ଟ୍ରିରେ ଯେଉଁ ପ୍ରୋସେସ୍ରେ ସବୁ କେମିଷ୍ଟ୍ରି ବ୍ୟବହୃତ ହୋଇଥାଏ, ତାକୁ ଆମେ କହୁ ଇଣ୍ଡଷ୍ଟ୍ରିଆଲ କେମିଷ୍ଟ୍ରି। ଆଜି ଆମେ ଜାଣିଲା କେମିଷ୍ଟ୍ରିର ହିଷ୍ଟ୍ରି, କେତେ ଜଣ ସାଇଣ୍ଟିଷ୍ଟଙ୍କ ନାମ, ତାପରେ ଆମେ ବ୍ରାଞ୍ଚେସ୍ ଅଫ୍ କେମିଷ୍ଟ୍ରି ପଢ଼ିଲା, କେମିଷ୍ଟ୍ରିର କ'ଣ କ'ଣ ସବୁ ବ୍ରାଞ୍ଚ ରହିଛି। ତାପରେ ଆମେ ନେକ୍ସଟ ଭିଡ଼ିଓରେ ଦେଖିବା five state of matter, atom, ଏଗୁଡ଼ା ବିଷୟରେ ଆମେ ଡିଟେଲ୍ସରେ ଡିସ୍କସନ୍ କରିବା। ଆପଣ ଯଦି OSSC କିମ୍ବା OSSSC କିମ୍ବା ଷ୍ଟେଟ୍ ଲେଭେଲର ଅନ୍ୟ କୌଣସି ଏକ୍ଜାମ୍ ସବୁ ପ୍ରିପେୟାର କରୁଛନ୍ତି, NTPC କିମ୍ବା ଗ୍ରୁପ୍ ଡି ଏକ୍ଜାମ୍ ପ୍ରିପେୟାର କରୁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ଯଦି ଆପଣଙ୍କର କିଛି କ୍ୱାରି ରହିଛି, ତାହେଲେ ଆପଣ କମେଣ୍ଟ ସେକ୍ସନରେ କମେଣ୍ଟ ମଧ୍ୟ କରିପାରିବେ। Thank you.